ମହାଭାରତର ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଏହି ଯୁଦ୍ଧ ବହୁତ ଭୟଙ୍କର ଥିଲା। ଏହି ଯୁଦ୍ଧରେ କୌରବ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଥିଲେ। ତେବେ ମହାଭାରତ ଯୁଦ୍ଧ ପଛରେ ସବୁଠାରୁ ବଡ଼ କାରଣ ଥିଲା ଦୁର୍ଯ୍ୟୋଧନ। ମହାଭାରତର ଯୁଦ୍ଧ ଦୁର୍ଯ୍ୟୋଧନଙ୍କ ଅଭିଳାଷ ଏବଂ ଜିଦ୍ର ଫଳାଫଳ ଥିଲା। ତେବେ ଦୁର୍ଯ୍ୟୋଧନ ଜନ୍ମ ନେବା ସମୟରେ ବିଦୁର ଏମିତି କିଛି କଥା କହିଥିଲେ, ଯାହା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ମାନିଥିଲେ ହୁଏତ ହସ୍ତିନାପୁର ଧ୍ୱଂସ ହେବାରୁ ରକ୍ଷା ପାଇଯାଇଥାନ୍ତା। ତାହେଲେ ଆସନ୍ତୁ ଜାଣିବା କ'ଣ କହିଥିଲେ ବିଦୁର। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ। ଗାନ୍ଧାରୀ ଚାହୁଁଥିଲେ ଯେ ତାଙ୍କ ପୁଅ ହସ୍ତିନାପୁରର ରାଜା ହୁଅନ୍ତୁ, କିନ୍ତୁ ପାଣ୍ଡୁଙ୍କ ପତ୍ନୀ କୁନ୍ତି ପ୍ରଥମେ ସନ୍ତାନ ପ୍ରାପ୍ତ କରିଥିଲେ। ଗାନ୍ଧାରୀ ଏହାଦ୍ୱାରା ବହୁତ ଅସନ୍ତୁଷ୍ଟ ହୋଇ ଅନେକ ଦାସୀମାନଙ୍କ ଦ୍ୱାରା ନିଜ ଗର୍ଭକୁ ଆଘାତ ଦେଇଥିଲେ, ଯାହାଦ୍ୱାରା ତାଙ୍କର ଗର୍ଭପାତ ହୋଇଥିଲା। ସେତେବେଳେ ମହର୍ଷି ବ୍ୟାସ ଗାନ୍ଧାରୀଙ୍କୁ ବୁଝାଇଥିଲେ ଏବଂ ଗର୍ଭରୁ ବାହାରିଥିବା ଗୋଟିଏ ଅଂଶକୁ 101 ଭାଗରେ ବିଭକ୍ତ କରି ଘିଅ ଡବାରେ ରଖିଥିଲେ। ଏହାପରେ ଗାନ୍ଧାରୀଙ୍କର 101 କୌରବ ପୁତ୍ର ଜନ୍ମ ନେଇଥିଲେ। ତେବେ ପ୍ରଥମ ପାତ୍ରରୁ ବାହାରିଥିବା ଶିଶୁର ନାମ ଥିଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ ଅନେକ ଅଶୁଭ ଘଟଣା ଏକା ସଙ୍ଗରେ ଘଟିବାକୁ ଲାଗିଲା। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ କୋକିଶିଆଳମାନେ ଜୋରରେ କାନ୍ଦିବାକୁ ଲାଗିଲେ, ପେଚାମାନେ ଶବ୍ଦ କରିବା ଆରମ୍ଭ କଲେ। ହଠାତ୍ ଆକାଶରେ ଘନ ଘନ ମେଘ ଦେଖାଗଲା। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ କଥା କହିବା ଆରମ୍ଭ କଲେ। ଏହି ଘଟଣା ଦେଖି ବିଦୁର ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କୁ ତୁରନ୍ତ ଏହି ପୁଅକୁ ତ୍ୟାଗ କରିବାକୁ କହିଥିଲେ। ବିଦୁର